ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଷ୍ଟେସନରେ ପହଞ୍ଚି ମାଲକାନଗିରି ଯାଇଛନ୍ତି। ରେଳମନ୍ତ୍ରୀ ଗସ୍ତ ବେଳେ ମାଲକାନଗିରିରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ଜୟପୁର ଏବଂ ମାଲକାନଗିରି ରେଳପଥର କାର୍ଯ୍ୟକାରିତା ନେଇ ଆଲୋଚନା କରିବେ। ମାଲକାନଗିରି ମୁଖ୍ୟ ଡାକଘରେ ଏକ ଡାକ ଅଫିସର ଶୁଭାରମ୍ଭ କରିବେ। ପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେହିପରି ବିଜେପି କାର୍ଯ୍ୟକର୍ତ୍ତା ଏବଂ ଏନ୍ଜିଓ ସହ ରେଳମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଜିଲ୍ଲା ଗସ୍ତ ସାରି କେନ୍ଦ୍ରମନ୍ତ୍ରୀ କୋରାପୁଟ ଫେରି କୋରାପୁଟ ଷ୍ଟେସନରେ କୋରାପୁଟ ବିଶାଖାପାଟଣା ପାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି।
ମାଲକାନଗିରିରୁ ନେଇକି ଭଦ୍ରାଚଲମ, ଏଇଟା ଆମର ଏଇ ଅଞ୍ଚଳର ବହୁତ ବର୍ଷ ବର୍ଷ ଧରିକି ରେଲୱେ ଲାଇନ୍ ପାଇଁ ଅତି ସମସ୍ତଙ୍କର ଆକାଂକ୍ଷା ଥିଲା। ଏଇ ଲାଇନ୍ର କେମିତି କ'ଣ ପ୍ରୋଗ୍ରେସ୍, ଫିଲ୍ଡରେ କ'ଣ ପ୍ରୋଗ୍ରେସ୍, ଜମି ଠିକ୍ କରିବା ପାଇଁ କ'ଣ ସବୁ ପ୍ରୋଗ୍ରେସ୍, ସେସବୁ ଦେଖିବି। ତତ୍ଛଡ଼ା କୋରାପୁଟ ଜିଲ୍ଲାରେ 506, 500 କେତେ ଟାୱାର ସାଙ୍କସନ୍ ହେଇଛି, ଆଉ ମାଲକାନଗିରିରେ 300ରୁ ଉର୍ଦ୍ଧ୍ୱ ଟାୱାର ହେଇଛି, ସେଗୁଡ଼ା ସବୁ ଦେଖିବି।